ସ୍ଥିତି କଥା କୁହାଯାଇଛି, ବାତ୍ୟାରେ ପରିଣତ ହୋଇସାରିଛି, କିନ୍ତୁ ଅଧିକ ଅପଡେଟ୍ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ମୋକା ସମ୍ପର୍କିତ।
ନିହାତି ଭାବରେ ବାତ୍ୟା ମୋକା ଯଦି ଆମେ କହିବା ବାତ୍ୟାରେ ପରିଣତ ହୋଇସାରିଛି ଏବଂ ଯାହା ସୂଚନା ମିଳିଛି ଅବପାତର ରୂପ ମଧ୍ୟ ନେଇସାରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ବାତ୍ୟା ମୋକା ଗତି କରୁଛି ଏବଂ ସନ୍ଧ୍ୟା ସୁଦ୍ଧା ଏହା ଭୀଷଣ ବାତ୍ୟାରେ ପରିଣତ ହେବ। ଏବଂ ଯଦି ଆମେ କହିବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ବାତ୍ୟା ମୋକା ଯଦିଓ ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ କିମ୍ବା ଓଡ଼ିଶା ଉପରେ ବାତ୍ୟାର ଡର ନାହିଁ, କିନ୍ତୁ ଯେଉଁଭଳି ଭାବରେ ଆଲୋଚନା ହେଉଥିଲା ଯେ ବାତ୍ୟା ମୋକା କେତେବେଳେ ଅବପାତ ନେବ, କିନ୍ତୁ ଯାହା ଏବେ ଏବେ ଖବର ଆସୁଛି ଯେ ବାତ୍ୟା ମୋକା ଅବପାତର ରୂପ ନେଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସନ୍ଧ୍ୟା ସୁଦ୍ଧା ଏହା ଭୀଷଣ ବାତ୍ୟାର ରୂପ ନେବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ଗତି କେଉଁ ଆଡ଼କୁ ଯିବ ଏହା ମଧ୍ୟ ସ୍ପଷ୍ଟ ହୋଇପାରେ। କିନ୍ତୁ ଏବେ ସୁଦ୍ଧା ଯାହା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ ବାତ୍ୟା ମୋକା ଯଦି କହିବା ଏହା ବାଂଲାଦେଶ ଏବଂ ମିଆଁମାର ଆଡ଼କୁ ମୁହାଁଉଛି, କିନ୍ତୁ ସ୍ପଷ୍ଟ ଭାବରେ କୁହାଯାଇ ନାହିଁ କିମ୍ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ ଭାବରେ ମଧ୍ୟ ଏବେ ସୁଦ୍ଧା ସ୍ପଷ୍ଟ କରିନି ଯେ ପ୍ରକୃତରେ ବାତ୍ୟା ମୋକା କେଉଁଠି ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଯେଉଁ ଆଲୋଚନା ହେଉଥିଲା ଯେ ବାତ୍ୟା ମୋକା କେତେବେଳେ ଅବପାତର ରୂପ, ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଯାହା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ଆଜି ସନ୍ଧ୍ୟା ସୁଦ୍ଧା ଏହା ଭୀଷଣ ବାତ୍ୟାରେ ପରିଣତ ହେବ। ଏବଂ ଏହାରି ମଧ୍ୟ ଯଦି କହିବା ଯେ ଓଡ଼ିଶା ପ୍ରତି ଯଦିଓ କୌଣସି ବିପଦ ନାହିଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶାରେ କିମ୍ବା ଓଡ଼ିଶା ବ୍ୟତୀତ କହିବା ତେବେ ଆସନ୍ତାକାଲି ଏବଂ ତା ପହର ଦିନ ଅର୍ଥାତ୍ ଆସନ୍ତା 2 ଦିନ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଏହା ପ୍ରବଳରୁ ଅତି ପ୍ରବଳରେ ବର୍ଷା ହେବ। ସେଥିପାଇଁ ଯଦି କହିବା 13, 14ରେ ତ୍ରିପୁରା, ମିଜୋରାମ, ନାଗାଲାଣ୍ଡ, ମଣିପୁର, ଦକ୍ଷିଣ ଆସାମରେ କିଛି ସ୍ଥାନରେ ମଧ୍ୟ ବର୍ଷା ହେବାର ଆଶଙ୍କା କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 13 ଏବଂ 14ରେ ଉପକୂଳବର୍ତ୍ତୀ ଓଡ଼ିଶାରେ ମଧ୍ୟ ସାମାନ୍ୟ ଅର୍ଥାତ୍ ହାଲକା ବର୍ଷା ହେବାର ଆଶଙ୍କା କରାଯାଇଛି। ଯଦିଓ ଓଡ଼ିଶା ଉପରେ ଏହାର ପ୍ରଭାବ ନାହିଁ, ତଥାପି ବାତ୍ୟା ମୋକା ପ୍ରଭାବରେ କେବଳ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲକା ବର୍ଷାର ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାତ୍ୟା ମୋକା ଯେତେବେଳେ ଓଡ଼ିଶା ଉପରେ କୌଣସି ପ୍ରଭାବ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ଏହା ମିଆଁମାର ଏବଂ ବାଂଲାଦେଶ ଆଡ଼କୁ ମୁହାଁଇବ। କିନ୍ତୁ ଏକଥା ସ୍ପଷ୍ଟ ହେଉଛି ଏବେ ଯେହେତୁ ଘଣ୍ଟା ପ୍ରତି 8 କିମି ବେଗରେ ବାତ୍ୟା ମୋକା ଆଗକୁ ବଢୁଛି, ତ ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ସ୍ପଷ୍ଟ ମଧ୍ୟ ହେଉଛି ଯେ ପ୍ରକୃତରେ କେଉଁଠି ଲ୍ୟାଣ୍ଡଫଲ୍ ହେବ ଏବଂ ଲ୍ୟାଣ୍ଡଫଲ୍ ବେଳକୁ ମଧ୍ୟ ଧୀରେ ଧୀରେ ଯଦି କହିବା ବାତ୍ୟା ମୋକା ମଧ୍ୟ ଦୁର୍ବଳ ହୋଇଥିବ ଏବଂ ପବନ ବେଗ ମଧ୍ୟ ଘଣ୍ଟା ପ୍ରତି 100ରୁ 130 ବେଗରେ ମଧ୍ୟ ସେହି ସମୟରେ ବହିବ। ତେଣୁ ଏବେ ସୁଦ୍ଧା ଯଦି କହିବା ଯେ ରାଜ୍ୟ କଥା ଯଦି ଆମେ ଆଲୋଚନା କରିବା, ରାଜ୍ୟରେ ଯଦିଓ କୌଣସି ପ୍ରଭାବ ନାହିଁ, କିନ୍ତୁ ରାଜ୍ୟରେ ଏବେ ବି ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଗୁଳୁଗୁଳି ମଧ୍ୟ ସକାଳୁ ସକାଳୁ ଅନୁଭୂତ ହୋଇଛି। ଏବଂ ଗତକାଲି ଯଦି ଆମେ କହିବା, ଗତକାଲି ପାଖାପାଖି 15ଟିରୁ ଅଧିକ ସହରରେ ତାପମାତ୍ରା 40 ଡିଗ୍ରୀ ରହିଛି। ତେଣୁ ଝାରସୁଗୁଡ଼ା ସର୍ବାଧିକ ତାପମାତ୍ରା ମଧ୍ୟ ରେକର୍ଡ କରାଯାଇଛି। ତେଣୁ ବାତ୍ୟାର ପ୍ରଭାବ ଯେଉଁ ଭୟ ଥିଲା କିମ୍ବା ବାତ୍ୟା କେଉଁ ଆଡ଼କୁ ମୁହାଁଇବ ତାକୁ ନେଇ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲୁଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି ଯେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ।
ନିହାତି, କିନ୍ତୁ ଆଲର୍ଟରେ ବର୍ତ୍ତମାନ ସମସ୍ତଙ୍କୁ ବି ରଖାଯାଇଛି ଏବଂ ଚିନ୍ତା ସମସ୍ତେ ବ୍ୟକ୍ତ କରିଛନ୍ତି ଯେହେତୁ ବାତ୍ୟାର ଗତିପଥ ପରବର୍ତ୍ତୀ ସମୟରେ ଏକଥା ବି କୁହାଯାଉଛି ଦୀପକ କି ରିକର୍ଭ କଲା ପରେ ହୁଏତ ସ୍ପିଡ ବଢି ଯାଇପାରେ, ହୁଏତ ତାର ପରବର୍ତ୍ତୀ ସମୟରେ ଆଉ କିଛି ନୂଆ ରୂପ ସାମ୍ନାକୁ ଆସିପାରେ, କିନ୍ତୁ ନଜର ରଖାଯାଇଛି ଯେଉଁ ସବୁ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ତାର ପରିଧି ଭିତରେ ଯେଉଁ ସବୁ ଅଞ୍ଚଳ ଅଛି, ସେ ସବୁ ଅଞ୍ଚଳରେ ଭାରୀ ବର୍ଷା ନେଇ।
ନିହାତି ଭାବରେ ଯଦିଓ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ସୂଚନା ଦେଇଛି ଓଡ଼ିଶା ଉପରେ ସେତେଟା ପ୍ରଭାବ ନାହିଁ, କିନ୍ତୁ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବ, ହାଲକା ବର୍ଷା ହେବ। ତେଣୁ ଏହି ସମୟ ଅର୍ଥାତ୍ ଯେଉଁ ସମୟରେ ବାତ୍ୟା କିମ୍ବା ଲ୍ୟାଣ୍ଡଫଲ୍ ହୋଇନି ବାତ୍ୟା, ଏହି ସମୟରେ କିଭଳି ଭାବରେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ପ୍ରବେଶ ନ କରିବେ, ସମୁଦ୍ର ଭିତରକୁ ନ ଯିବେ, ତାକୁ ନେଇ ମଧ୍ୟ ଆଗୁଆ ସତର୍କ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦିଓ ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ବି ମତ୍ସ୍ୟଜୀବୀ ଅଛନ୍ତି କିମ୍ବା ଯେଉଁମାନେ ଜାହାଜ ଡଙ୍ଗା ନେଇ ଭିତରକୁ ଯାଉଛନ୍ତି, ସେମାନେ ଏହି ସମୟରେ କିଭଳି ଭାବରେ ଭିତରକୁ ନ ଯିବେ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ମନା କରାଯାଇଛି। ଏବଂ ବାତ୍ୟା ପ୍ରକୃତ ଯଦି କହିବା ଉପକୂଳ ଓଡ଼ିଶା ସମେତ ବିଭିନ୍ନ ଉପକୂଳ ରାଜ୍ୟମାନଙ୍କରେ ମଧ୍ୟ ସାମାନ୍ୟ ହାଲକା ବର୍ଷା ହେବାର ଆଶଙ୍କା କରାଯାଇଛି। ଯଦିଓ ଓଡ଼ିଶା ଉପରେ ଏହାର ପ୍ରଭାବ ନାହିଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବାତ୍ୟା ଧୀରେ ଧୀରେ ଗତି ବଢ଼ିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ। ଅର୍ଥାତ୍ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା କଥା ସନ୍ଧ୍ୟା ସୁଦ୍ଧା ଏହା ସ୍ପଷ୍ଟ ହୋଇପାରିବ ଯେ ବାତ୍ୟାର ଗତି କୁଆଡ଼େ ଯିବ, ଅର୍ଥାତ୍ କେଉଁଠି ଲ୍ୟାଣ୍ଡଫଲ୍ କରିବ। ଯଦିଓ କୁହାଯାଉଛି ଆସନ୍ତା 14 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ 14
ନିହାତି ଆଉ ଟିକେ ସ୍ପଷ୍ଟ ହୋଇଯିବ କେଉଁ ସ୍ଥାନ।
ଲ୍ୟାଣ୍ଡଫଲ୍ କରୁଛି ଏବଂ ନିର୍ଦ୍ଦିଷ୍ଟ କେଉଁ ସମୟରେ ଲ୍ୟାଣ୍ଡଫଲ୍ କରୁଛି, ଲ୍ୟାଣ୍ଡଫଲ୍ ସମୟରେ ବେଗ କ'ଣ ରହିବ, ବର୍ଷା କେମିତି କ'ଣ ରହିବ, ଆଉ ଟିକେ ପରେ ହୁଏତ ସ୍ପଷ୍ଟ ସୂଚନା ଅଧିକ ହୋଇଯିବ।
ତାରିଖରେ କେଉଁଠି ଲ୍ୟାଣ୍ଡଫଲ୍ କରିବ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି।
ଏବଂ ବାତ୍ୟାରେ ବର୍ତ୍ତମାନ ପରିଣତ ହୋଇସାରିଛି ମୋକା ଏବଂ ଏହାର ଗତିପଥ ଉପରେ ସମସ୍ତ ନଜର ରଖିଛନ୍ତି ପାଣିପାଗ ବିଜ୍ଞାନୀମାନେ।